आज पांड्या ଭଲ ଖେଳିଲା, ସିଏ ହାଫ୍ ସେଞ୍ଚୁରୀ ବନେଇଲା 59, that's very good player. So इसलिए उनका नाम हार्दिक पांड्या है। और इंडिया ने रिवेंज ली है साउथ अफ्रीका से, क्योंकि साउथ अफ्रीका कोच ने कुछ गंदी चीज़ बोली इंडिया के बारे में टेस्ट में, क्योंकि साउथ अफ्रीका जीता था। और बस इतना ही।
आज हार्दिक पांड्या ने बल्लेबाजी के साथ गेंदबाजी भी अच्छी की है।
जी हाँ सर, आज बल्लेबाजी पूरा हाफ सेंचुरी और एक या दो विकेट लिए हैं और I like the match.
ସବୁବେଳେ ଆମ ଭରସା ଥିଲା ଇଣ୍ଡିଆ ଆରାମସେ ମ୍ୟାଚ୍ ଜିତିବ, କାରଣ ଇଣ୍ଡିଆର ମିଡ଼ିୟମ ଯୋଉ ବାରବାଟୀରେ ହବ ମାନେ ଜିତିବ। ଆଉ
ଆମ ମାଟି ବେଷ୍ଟ ମାଟି।
ଇଣ୍ଡିଆର ମିଡ଼ିୟମ ଲାଇନ୍ ଯୋଉ ଡାଉନ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ବି ବହୁତ ଭଲ। ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଏମିତି କରିକି ଦେଖେଇଛନ୍ତି, ଯାହାଫଳରେ ଆଜି ଏଇଭଳିଆ ଆଜି ଆମକୁ ରେଜଲ୍ଟ ମିଳିଲା।
ଆଜି ଯେମିତି ଇଣ୍ଡିଆ ଖେଳିଲା, ଫାଷ୍ଟ ଯେମିତି ଖେଳୁଥିଲେ, ବ୍ୟାଟିଂ ଯେମିତି କଲେ, ରନ୍ ଟିକେ କମ୍ ଥିଲା।
ଆଜି ପାଣ୍ଡିଆନ ସବୁଠୁ ଭଲ।
ପରେ ହାର୍ଦ୍ଦିକ ପାଣ୍ଡ୍ୟା ଯେମିତି ଆସି ଇନିଂସକୁ ଡେଭଲପ୍ କଲେ, ଯେମିତି ବଢ଼ିଆ ସ୍କୋର ହେଇପାରିଲା। ତାପରେ ପରେ ବି ବୋଲିଂରେ ଯେତେ ଯେମିତି ମାନେ ପରଫର୍ମାନ୍ସ ଥିଲା ବୋଲର ମାନଙ୍କର ପୁରା ଆଉଟଷ୍ଟାଣ୍ଡିଂ ଥିଲା। ଆଉ ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ ବି ଭଲ କଲେ, ବୋଲିଂ ଆସି ଫାଷ୍ଟ ଓଭର ୱିକେଟ୍ ବି ନେଲେ।
ୱିକେଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।